International Cricket Council ICC ranking ପ୍ରକାଶ ପାଇଛି। ୱାନ୍ ଡେ ବ୍ୟାଟିଂ ତାଲିକାରେ ବିରାଟ କୋହଲି ଏବେ 2 ନମ୍ବର ଉପରକୁ ଉଠି 6ତମ ସ୍ଥାନରେ ରହିଛନ୍ତି। ବ୍ୟାଟିଂରେ ଟପ୍ ର୍ୟାଙ୍କରେ ରହିଛନ୍ତି ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ। ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ବିରାଟ କୋହଲିଙ୍କ ଶତକ ତାଙ୍କୁ 6ତମ ସ୍ଥାନରେ ପହଞ୍ଚାଇଛି। ରୋହିତ ଶର୍ମା ଆଇସିସି ର୍ୟାଙ୍କିଂରେ 8 ନମ୍ବରରେ ଅଛନ୍ତି। ବୋଲିଂରେ ମହମ୍ମଦ ସିରାଜ 18ତମ ସ୍ଥାନରେ ପହଞ୍ଚିଛନ୍ତି। ସେପରି ବୋଲିଂରେ ଟପ୍ରେ ଅଛନ୍ତି ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି20ରେ ଧୂଆଁଧାର ସେଞ୍ଚୁରୀ କରିଥିବା ସୂର୍ଯ୍ୟକୁମାର ଯାଦବ ଟି20 ବ୍ୟାଟିଂ ର୍ୟାଙ୍କିଂରେ ଏଥର ବି ଟପ୍ରେ ରହିଛନ୍ତି। ବୋଲିଂରେ ଆଫଗାନିସ୍ତାନର ରାସିଦ ଖାନ ଟପ୍ରେ ଅଛନ୍ତି। ଟେଷ୍ଟରେ ଅଲରାଉଣ୍ଡର ତାଲିକାର ଟପ୍ରେ ଅଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ଟିମ୍ ର୍ୟାଙ୍କିଂରେ ଭାରତ ଟି20 ଫର୍ମାଟ୍ରେ ଆଗରେ ରହିଛି। 9 ଦିନରେ ହୃଦଘାତରେ 131 ଜଣଙ୍କ ମୃତ୍ୟୁ, କାରଣ ପ୍ରବଳ ଥଣ୍ଡା। ଉତ୍ତରପ୍ରଦେଶ କାନପୁରର ଏ ଘଟଣା। କାନପୁରର ଏଲ୍ପିଏସ୍ ହାର୍ଟ ଡିଜିଜ୍ ସେଣ୍ଟର ଅନୁସାରେ ଜାନୁଆରୀ 1ରୁ 9 ଭିତରେ 131 ଜଣଙ୍କର ଜୀବନ ଯାଇଛି। ପ୍ରବଳ ଥଣ୍ଡା ଏବଂ ପୋଷ୍ଟ କୋଭିଡ ଇଫେକ୍ଟ ମାରାତ୍ମକ ହେଉଛି। କେମିତି ନିଜକୁ ରକ୍ଷା କରିବେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଟିପ୍ସ ହେଲା, ଶୀତ ଲହରୀରୁ ନିଜକୁ ରକ୍ଷା କରିବାକୁ ନାକ, କାନ ଓ ମୁଣ୍ଡକୁ ଘୋଡ଼ାଇ ରଖିବା। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ପ୍ରବଳ ଥଣ୍ଡାରେ ଘରୁ ନ ବାହାରିବା। ହୃଦରୋଗୀ ରାତିରେ ହାଲକା ଖାଦ୍ୟ ଖାଇବା ଏବଂ ଯେହେତୁ ଏବେ ଥଣ୍ଡା ବଢୁଛି, ତେଣୁ ବ୍ଲଡ ପ୍ରେସର ରୋଗୀ ସତର୍କ ରୁହନ୍ତୁ।
କୌଣସି କମ୍ପାନୀରେ ଦୀର୍ଘଦିନ କାମ କଲେ ବୋନସ୍ ବା ଉପହାର ସ୍ୱରୂପ କିଛି ମିଳେ, କିନ୍ତୁ ଇଏ ଭାରତର ଏମିତି ଏକ କମ୍ପାନୀ ଯେଉଁଠି 5 ବର୍ଷ କାମ କଲେ ମିଳିବ ମର୍ସିଡିଜ୍ କାର୍। ଏ ବଡ଼ ଘୋଷଣା କରି ଚର୍ଚ୍ଚାରେ ଭାରତ ପେର କୋ ଫାଉଣ୍ଡର ଅଶ୍ନୀର ଗ୍ରୋଭର। 2022ରେ ଭାରତ ପେରୁ ଅଲଗା ହେବା ପରେ ନିଜର ନୂଆ ଷ୍ଟାର୍ଟଅପ୍ ଥର୍ଡ ୟୁନିକର୍ନ ଆରମ୍ଭ କରୁଛନ୍ତି ଅଶ୍ନୀର। ଆଉ ଥର୍ଡ ୟୁନିକର୍ନର ଟିଜର ଲଞ୍ଚ ବେଳେ ବଡ଼ ଘୋଷଣା କରି ଅଶ୍ନୀର କହିଛନ୍ତି, ଯଦି ତାଙ୍କ କମ୍ପାନୀରେ କୌଣସି କର୍ମଚାରୀ 5 ବର୍ଷ ପୂରଣ କରେ, ତାଙ୍କୁ ମିଳିବ ମର୍ସିଡିଜ୍ କାର୍। ଏ କମ୍ପାନୀରେ କେବଳ 50 ଜଣ ରହିବେ ବୋଲି କହିଛନ୍ତି ଅଶ୍ନୀର। ଭାରତ ପେର କୋ ଫାଉଣ୍ଡର ତଥା business reality show Shark Tank India season 1ର ଜଜ୍ ଅଶ୍ନୀର ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି।